କୁଳନନ୍ଦନ, ବୁଝିଲ କୁଳନନ୍ଦନ, କାଲି କାହାକୁ ଠିକଣା ଦେଇଥିଲ? ଘରେ କଳା କନା ବୁଲେଇ ଦେଲା, ବୁଝିଲ? ଖାଲି ଅଣ୍ଡୁରାର ଗଣ୍ଠିଟା ଖୋଲି ପାଇଲାନି ବୋଲି, ନହେଲେ ଏଇଟାକୁ ନେଇକି ସିଏ ହେଇଯାଇଥାନ୍ତା।
ଡଲି ଜେନା ହେଉଛନ୍ତି ଏଭଳି ଜଣେ ଅଭିନେତ୍ରୀ ଯିଏକି ଓଡ଼ିଶାରୁ ପ୍ରଥମ ଥର ରେଡ୍ କାର୍ପେଟରେ ଚାଲିଥିଲେ। କ'ଣ କହିବେ ସେ ବିଷୟରେ?
ମୁଁ ଡଲି ଅପାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ କେବେ ଭାବି ପାରିନଥିଲି। ଯେତେବେଳେ ପ୍ରଥମେ ହେଉଛି ମୋର ସିନେମା ହେଉଛି ସମୟ ବଡ଼ ବଳବାନ, ସେଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ ସବୁ ଥିଲେ। ଯେତେବେଳେ ସେ ସିନେମାଟା ଦେଖିଲି, ମୁଁ ତ ଚେୟାରରେ ବସି ପାରିନଥିଲି, ଛିଡ଼ା ହେଇକି ଦେଖିଥିଲି, ଜାଣିନଥିଲି। ସେବେ ଦେଖିଲା ବେଳେ ଲାଗୁଥିଲା ଯେ ଏମାନଙ୍କୁ ଆଉ ଲାଇଫ୍ରେ କେବେ ଭେଟି ହେବନି କି ଦେଖି ହେବନି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ମୋ ପାଖରେ ଦେଖିଲି, ମୁଁ ତ ଏମିତି ପାଗଲା ହେଇଗଲି, ଖାଲି ଦେଖିକି ରହିଲି ଯେ ଡଲି ଜେନା ପୁଣି ଏଇଠି ଏମିତି, ମାନେ ଭାବି ହେବନି। ତାପରେ ତାଙ୍କ ସହିତ ଅଭିନୟ କଲି, କାମ କଲି, ଆଜିକା ଡେଟ୍ରେ ବି କରୁଛି। ଏବେ ଗୋଟେ ସିନେମା ତାଙ୍କର ପ୍ଲାନ୍ ଚାଲିଛି। ଆଉ ଡଲି ଅପା ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏ ଏଫ୍ଟିଆଇରୁ ଡିରେକ୍ସନରେ ବି ଆଉ ଅଭିନୟରେ ପାସ୍ ଆଉଟ୍, ଆଉ କାନ୍ ଫିଲ୍ମ ଫେଷ୍ଟିଭାଲରେ ସେ ରେଡ଼୍ କାର୍ପେଟ୍ରେ ଚାଲିଥିଲେ। ଏଇ ବର୍ଷ ବି ଚାଲିଲେ, ଏ ବର୍ଷ ବି ଚାଲିଛନ୍ତି ଓଡ଼ିଶା କଷ୍ଟ୍ୟୁମ୍ ପିନ୍ଧିକି, ସମ୍ବଲପୁରୀ ପିନ୍ଧିକି। ସେଇଟା ଚର୍ଚ୍ଚା ବି ହେଇଛି ସବୁଆଡ଼େ। ତେଣୁ ଆପଣ ଭାବନ୍ତୁ ନିଜେ, ରେଡ଼୍ କାର୍ପେଟ୍ରେ ଚାଲୁଥିବା, କାନ୍ ଫିଲ୍ମ ଫେଷ୍ଟିଭାଲରେ ଚାଲୁଥିବା ବ୍ୟକ୍ତିତ୍ୱ ସହିତ ମୁଁ କାମ କରିବାର ସୁଯୋଗ ପାଇଛି, ତେଣୁ ନିଜକୁ ଧନ୍ୟ ମନେ କରୁଛି।
ବହୁତ ଖୁସି କଥା ଆମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ, ଦୁହେଁ ଓଡ଼ିଆ ମାଟିର ସନ୍ତାନ, ସେ ଆମ ଓଡ଼ିଶାକୁ, ଆମ କାମକୁ ବାହାରେ ପ୍ରମୋଟ୍ କରୁଛନ୍ତି। କେତେ ନିହାତି ସମସ୍ତଙ୍କ ପାଇଁ ଗୋଟେ ଏଇଟା ଗର୍ବ ଏବଂ ଗୌରବର କଥା। କିନ୍ତୁ ଦେଖିବା ଯଦି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆକ୍ଟିଂ ଲୋକେ ଅଧିକା ଜାଣିଛନ୍ତି କମେଡ଼ିଆନ୍ ହିସାବରେ। କମେଡ଼ିଆନ୍ ରୁଷି ପଟ୍ଟନାୟକ କହିଲେ ସମସ୍ତେ ବୁଝିଯାଆନ୍ତି ଆପଣଙ୍କର ଦମଦାର କମେଡ଼ିକୁ ନେଇ। କିନ୍ତୁ ରୁଷି ପଟ୍ଟନାୟକ ମଧ୍ୟ ନେଗେଟିଭ୍ ରୋଲ୍ରେ ଆସିପାରନ୍ତି, ହୁଏତ କମ୍ ଦର୍ଶକ ଏ କଥା ଜାଣିଥିବେ। ତ ନିହାତି ବହୁତ ସମୟ ଧରି ଆମେ କଥାବାର୍ତ୍ତା ହେଲେଣି, ତ ନିହାତି ଆମେ ବି ଗୋଟେ ସୁନ୍ଦର ଭରପୁର ମସାଲାଦାର କମେଡ଼ି ଗୋଟେ ଶୁଣିବାକୁ ଚାହିଁବା।
କମେଡ଼ି, ମୁଁ ଆକ୍ଚୁଆଲି କମେଡ଼ିରେ ଜୟୀ ଭାଇଙ୍କୁ ଟିକେ ମୋତେ ମୁଁ ଗୁରୁ ହିସାବରେ ଇଏ କରେ, ତ ତାଙ୍କ କଥା କହିବି ମୁଁ ଗୋଟେ, ଆପଣମାନେ ଜାଣିପାରିବେ ସିନେମାଟା ମୁଁ ଯେଉଁଥିରେ ଏବେ କହିବି। କୁଳନନ୍ଦନ, ବୁଝିଲ କୁଳନନ୍ଦନ, କାଲି କାହାକୁ ଠିକଣା ଦେଇଥିଲ? ଘରେ କଳା କନା ବୁଲେଇ ଦେଲା, ବୁଝିଲ? ଖାଲି ଅଣ୍ଡୁରାର ଗଣ୍ଠିଟା ଖୋଲି ପାଇଲାନି ବୋଲି, ନହେଲେ ଏଇଟାକୁ ନେଇକି ସିଏ ହେଇଯାଇଥାନ୍ତା। ଏ
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଜାଣିବାକୁ ଚାହିଁବା, ଗୋଟେ କଥା ମାଧ୍ୟମରେ ହସେଇକି, କହି କହିକା ହସେଇବା ଗୋଟେ, ଏଇଟା କେତେ ଆପଣଙ୍କୁ ମାନେ କଷ୍ଟ କରିବାକୁ ପଡ଼ିଥାଏ? ଗୋଟେ ନର୍ମାଲ କଥା ମାଧ୍ୟମରେ ଲୋକଙ୍କୁ ହସେଇବା ଆଉ ଗୋଟେ କମେଡ଼ି ସ୍କ୍ରିପ୍ଟ ଲେଖିକି ହଠାତ୍ କ୍ୟାମେରା ଆଗକୁ ଆସିକି ନିଜର କମେଡ଼ି ପରଫର୍ମାନ୍ସ କରିବା, ଦୁଇଟା ଡିଫରେଣ୍ଟ ଟାଇପ୍ର। କେମିତି ଆପଣ କରୁଛନ୍ତି, କେତେ ପ୍ରାକ୍ଟିସ୍ କରୁଛନ୍ତି, କ'ଣ କହିବେ?
ହଁ, ଏଇଟା ଯେଉଁ କହିଲେ, ଏଇଟା ଆକ୍ଚୁଆଲି ଯେଉଁ ଯଦି ଆମ ସିନେମା ଲାଙ୍ଗୁଏଜ୍, ଯେମିତି ଡାକ୍ତରଙ୍କର ଲାଙ୍ଗୁଏଜ୍ ଥାଏ ରୋଗର, ଗୋଟେ ହେଉଛି କମେଡ଼ିଆନ୍, ଗୋଟେ ହେଉଛନ୍ତି ଷ୍ଟାଣ୍ଡଅପ୍ କମେଡ଼ି। ଷ୍ଟାଣ୍ଡଅପ୍ କମେଡ଼ି ମାନେ ଆପଣ ବସିଛନ୍ତି, ଆପଣଙ୍କୁ ଦେଖିକି କହିବି, ଆପଣଙ୍କୁ ଦେଖିବି ତ ସାଙ୍ଗେ ସାଙ୍ଗେ କହିବି, ଆପଣଙ୍କ କଥା ଶୁଣିବି ତ କହିବି, ଆପଣଙ୍କ ନାଁ ଶୁଣିବି ତ କହିବି। ଆପଣଙ୍କ ନାଁ ଧରନ୍ତୁ ଜ୍ୟୋତିର୍ମୟୀ, ଓହ, ଆପଣ ପୁରା ଜ୍ୟୋତି ଭଳିଆ ଚମକୁଛନ୍ତି, ଆପଣଙ୍କର ଜ୍ୟୋତି କେଉଁଠି ନାହିଁ। ତେଣୁ ଆପଣ ଯଦି ଜ୍ୟୋତି ହେଲେ ତାହେଲେ ମୟୀ କୁଆଡ଼େ ଗଲେ? ମାନେ ଯେଉଁ ଏଇଟା ହେଉଛି ଷ୍ଟାଣ୍ଡଅପ୍ କମେଡ଼ି। ମୁଁ ଆକ୍ଚୁଆଲି ଷ୍ଟାଣ୍ଡଅପ୍ କମେଡ଼ି ବହୁତ କରେ, ଯେହେତୁ ଷ୍ଟେଜ୍ ଶୋ ହେଇକା ହୁଏ ବହୁତ, ପ୍ରାଇଭେଟ୍ ଚ୍ୟାନେଲରେ ବି ଆପଣ ଦେଖିଥିବେ କମେଡ଼ି ଶୋ ହୁଏ। ଆପଣ ମୁଁ ସବୁ ପ୍ରାୟ କମେଡ଼ି ଶୋରେ ଆସେ ଆଉ ସବୁଥିରେ ବି ଜିତିଛି। କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ିଟା ସବୁବେଳେ ଖୁସି ଦିଏ, କାରଣ ମୁଁ ଜଣେ କମେଡ଼ିଆନ୍। ମୁଁ ରାସ୍ତାଘାଟ ଯାଉଥାଏ, ଆସୁଥାଏ, ଆପଣଙ୍କ ସାଙ୍ଗେ ବସୁଥାଏ, ତା ସାଙ୍ଗେ ବସୁଥାଏ, କମେଡ଼ି କରୁଥାଏ, ଆଉ ସେ କମେଡ଼ିଟା ଆଉ ମନେ ରହିବନି। କିନ୍ତୁ ସ୍କ୍ରିପ୍ଟରେ କମେଡ଼ି, ଆପଣ ଯେମିତି କହୁନାହାନ୍ତି କି ଜନି ଲିଭର, ତାଙ୍କୁ ସ୍କ୍ରିପ୍ଟ ମିଳିଲେ ସେ କମେଡ଼ି କରିବେ, କିନ୍ତୁ କପିଲ ଶର୍ମା ସିଏ ଷ୍ଟାଣ୍ଡଅପ୍ କମେଡ଼ି। ସେମିତି ଦୁଇ ପ୍ରକାରର କମେଡ଼ି ଥାଏ, କମେଡ଼ିଆନ୍ ଅଛନ୍ତି, ଜଣେ ଜଣେ ଦୁଇଟା। ମୁଁ କିନ୍ତୁ ଦୁଇଟା କରେ ସ୍କ୍ରିପ୍ଟ।
ଆପଣଙ୍କୁ କେଉଁଟା ଆତ୍ମସନ୍ତୋଷ ଦିଏ?
ଆତ୍ମସନ୍ତୋଷ ଅଭିନୟ କଲାବେଳେ ସ୍କ୍ରିପ୍ଟ ଅନୁସାରେ କରାହୁଏ, ତା ଦେହରେ ବି ଆମେ କମେଡ଼ି ଟିକେ ପୂରେଇ ଦେଉ। କମେଡ଼ିଆନକୁ ଡାଇରେକ୍ଟ ଦେଇ ହୁଏନି ସ୍କ୍ରିପ୍ଟ, କିଛି ତାଙ୍କ କଥା ପୁରା ହୁଏ। ଆଉ ମୁଁ ତ ଷ୍ଟାଣ୍ଡଅପ୍ କମେଡ଼ି ବି ବହୁତ କରେ, କାରଣ ମୁଁ ସବୁବେଳେ ଚାହୁଁଥାଏ ଲୋକ ହସୁଥାନ୍ତୁ। ତେଣୁ ମୁଁ ଛିଡ଼ା ହେଇଥିବି, ଦୁଇ ଜଣ ତିନି ଜଣ ଭିତରେ ବି କମେଡ଼ି କରୁଥିବି, ତାଙ୍କୁ ଦେଖୁଥିବି, କରୁଥିବୁ। ମୋତେ ଦୁଇଟା ଖୁସି ଦେଉଛି। ମୁଁ କମେଡ଼ି ଏଇଥିପାଇଁ ମୋତେ ଖୁସି ଦେଉଛି ଯେ ମୋ ଯୋଗୁଁ ଆଉ ଜଣେ ହସୁଛି। ମୋ ପାଖେ ବହୁତ ଦୁଃଖ ଥାଇପାରେ, ଯେଉଁ ସର୍କସର ଜୋକର ଭଳିଆ, କିନ୍ତୁ ଦେଖିଲେ ଲୋକ ହସୁଛି, ସେଇଟା ମୋର ବହୁତ ଖୁସି।
ନିହାତି ମୁଁ ଏଇ ପ୍ରଶ୍ନ ଉପରେ ନିହାତି ଆସିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ। ଯେତେବେଳେ ସମସ୍ତଙ୍କ ଜୀବନରେ ହସ ଥାଏ, ଦୁଃଖ ଥାଏ, ସଂଘର୍ଷ ଥାଏ, ଆପଣଙ୍କ ଜୀବନରେ ବି ସେମିତି ବହୁତ କିଛି, ସମସ୍ତଙ୍କ ଜୀବନରେ ଯେଭଳି ଭାବରେ କଷ୍ଟ ଥାଏ, ଏମିତି କିଛି କଷ୍ଟ ଆସିଛି, ସେ ମୋମେଣ୍ଟରେ ଆପଣ ଦର୍ଶକଙ୍କ ପାଇଁ ମନୋରଞ୍ଜନ କରିବାକୁ ଆପଣଙ୍କୁ ହସିବାକୁ ପଡ଼ିଛି ଏବଂ ଯେଉଁ ହସ ଆପଣ ହସିଛନ୍ତି, କେଉଁଠି ନା କେଉଁଠି ଆକ୍ଟିଂ ସରିଗଲା ପରେ ଆପଣ ଆଜି ଏକା କବାଟ ବନ୍ଦ କରି କାନ୍ଦିଛନ୍ତି?
ସେଇଟା ବି ଆଜିକା ଡେଟ୍ରେ ବି ହେଉଛି। ସବୁ ଅଭିନୟର ପରେ ଆମେ ଆସିକି ଭାବୁଛୁ ଯେ ମୁଁ ଏତେ ହସେଇଲି, ଇଏ କଲି, ମୁଁ ତ ଖୁସି ହେଲି, ଲୋକ ବି ଖୁସି ହେଲେ, କିନ୍ତୁ ମୋ ଭିତରେ ଯେଉଁ ଦୁଃଖଟା ଅଛି ମୁଁ କହିପାରୁନି ଯେହେତୁ ଗଣମାଧ୍ୟମ ଜରିଆରେ, କିନ୍ତୁ ଦୁଃଖ ଅଛି। କାରଣ ଆପଣଙ୍କୁ ପ୍ରଥମ କଥା କହିଲି, ସର୍କସର ଜୋକର ଆପଣ ଦେଖନ୍ତୁ, ଦୋଳି ବି ଖେଳିପାରିବ, ବାଘ ବି ଆଣିକି ଚଲେଇ ପାରିବ, ହାତୀ ପିଠିରେ ବସିବ, ପାରା ଉଡ଼େଇବ, ସବୁ କରିବ, ଲୋକ ତାକୁ ଦେଖିଲା ମାନେ ହସୁଥିବେ। କିନ୍ତୁ ବାକି ସବୁ ବିଭାଗରେ ଜଣେ ଜଣେ ଥିବେ। ତେଣୁ କେବେ କେହି ପଚାରି ନାହାନ୍ତି ଯେ ଜୋକରର ଭିତରେ କେତେ ଦୁଃଖ ଅଛି। କିନ୍ତୁ ହସେଇବା ତା'ର ପ୍ରକୃତି। ତେଣୁ ହସେଇବା ମୋର ପ୍ରକୃତି, ମୋ ଦୁଃଖ ମୋ ଭିତରେ ଅଛି ଆଉ ବହୁତ ଅଛି।
କିନ୍ତୁ ମୁଁ ଶୁଣିଛି ଯେଉଁମାନେ ବେଶୀ ହସନ୍ତି ସେମାନେ ପ୍ରକୃତରେ ସେତିକି ଦୁଃଖରେ ଥାଆନ୍ତି। ଏଇଟା କେତେ ଦୂର ସତ୍ୟାସତ୍ୟ ରହିବ ଏ କଥାଟି? ଏଇଟା ଗୋଟେ ସତ କଥା ନା ଏମିତି କୁହାଯାଉଛି?
ନାଇଁ, ଏଇଟା ସତ କଥା। ମୁଁ ଆଉ ସେ ସିନେମାରେ ଗୋଟେ ଅଛି, ପୂଜା ପାଇଁ ଫୁଲଟିଏରେ ମୁଁ ରୁଷିଆ ନନା ହେଇକି ପୁରା ସିନେମା ହସେଇଛି। ଯେତେବେଳେ ମଧୁ ପାଢ଼ୀ ସାର୍ ପ୍ରିମିୟର ଦେଖିକି ଆସିଲେ, ମୋତେ କହିଲେ, ମୋତେ ଇଏ ଲାଗେ ଯେ ରୁଷି, ତମେ ପୁରା ସିନେମାରେ ହସେଇଲ, ଲାଷ୍ଟକୁ ଏତେ କନ୍ଦେଇଲ। ମାନେ ମୋର ଗୋଟେ ସିନ୍ ଥିଲା ଯେ ମୁଁ ଦୁଃଖରେ ସେ ଝିଅ ଯେତେବେଳେ ଡେଥ୍ ହେଇଯାଉଛି, ସେ ବଲ୍ଟା ମୁଁ ଦେଉଛି ଆଉ ସେ କହୁଛି, କ'ଣ ରୁଷିଆ ନନା କାନ୍ଦିଲେ କି? ମୁଁ କହିଲି, ନାଇଁ, ଆଖିରେ ପୋକ ପଡ଼ିଗଲା କହିକି ପଳେଇ ଆସିଲି। ତ ଆକ୍ଚୁଆଲି ଏଇଥିରେ ମୁଁ ଗଦାଧର ପୁଟି ସାର୍ଙ୍କୁ କହିଲି, ସେ କହିଲେ ଜଣେ ହସଉଥିବା ଲୋକକୁ ଯଦି କନ୍ଦେଇବ, ସେନ୍ସିଟିଭ୍ ଜିନିଷଟା ଲୋକଙ୍କୁ ଛୁଇଁବ। ମାନେ ଯିଏ ସବୁବେଳେ ହସଉଥାଏ ସେ କାନ୍ଦିଲେ ଲୋକ ସତରେ ତା ପ୍ରତି ଭାବ ବିହ୍ୱଳ ହେଇଯାଆନ୍ତି। ସେଇଥିପାଇଁ କମେଡ଼ିଆନକୁ କନ୍ଦେଇବାଟା ବହୁତ କଷ୍ଟ। ଆଉ କମେଡ଼ିଆନ ଯଦି କାନ୍ଦିଲା, ସିନେମାରେ ଯେଉଁ ଦର୍ଶକ ଥାଆନ୍ତି ସେମାନେ ବହୁତ ରାଗିଯାଆନ୍ତି, ମାନେ ବହୁତ ମନ ଦୁଃଖ କରନ୍ତି, ଏଇ ପିଲାଟା ଏତେ ହସଉଥିଲା, ଲାଷ୍ଟରେ ଦୁଃଖ ପାଇଲା। ତେଣୁ
କମେଡ଼ିଆନମାନଙ୍କ କାନ୍ଦ କେବେ ଦେଖନ୍ତି ଦର୍ଶକ ନା କେବଳ ହସ ହିଁ ଦେଖନ୍ତି?
କମେଡ଼ିଆନଙ୍କର ହସ ପୁରା ଦେଖିକି ହସି ହସି ଥିବେ, ଯଦି ଆପଣ ସିନେମା ଏଣ୍ଡରେ ତାକୁ କନ୍ଦେଇ ଦେଲେ, ଆପଣଙ୍କ ପୁରା ସିନେମାର ଯେଉଁ କହନ୍ତିନି କି ପଇସା ଉଠିଗଲା।
ନିହାତି ଯେଉଁ ସିନ୍ ବିଷୟରେ ଆପଣ ଦୀର୍ଘ ସମୟ ଧରି ଆମେ ଆଲୋଚନା କଲେ, ତ ସେଇ ସୁନ୍ଦର ସିନ୍ ପୁଣି ଥରେ ଆମେ ରିକ୍ରିଏଟ୍ କରିବା ପାଇଁ ଚାହିଁବା। ଦର୍ଶକମାନଙ୍କୁ ପୁଣି ଥରେ ସେଇ ସିନ୍ ଟିକେ ଆପଣଙ୍କ ଅଭିନୟ ମାଧ୍ୟମରେ ଦେଖିବାକୁ ଚାହିଁବା।
ମାନେ କନ୍ଦେଇବା ସିନ୍?
ଯାହା ଆପଣଙ୍କୁ
ଭିଲିଆନ କଥା ତ ଏଣ୍ଡରେ କହିବା। କନ୍ଦେଇବା, ମୁଁ ଗୋଟେ ମୋର ସିରିଏଲ୍ ଥିଲା, ସେଇଟା ହେଉଛି ଡକ୍ଟର ଅଜୟ ସ୍ୱାଇଁଙ୍କର ଏଇ ଆଖି ହେଲା ସେଖି। ମୁଁ ଏଇ ଆଖି ହେଲା ସେଖି ସିରିଏଲ୍ରେ କନେଷ୍ଟବଳ ହେଇଥିଲି। ମୁଁ ପୁରା ସିରିଏଲ୍ଟା ହସଉଥିଲି। ମୋର ସେଥିରେ ଯେହେତୁ କନେଷ୍ଟବଳ, ମୋ ନାଁ ହେଇଥିଲା ହରିବୋଲ। ସେଥିରେ ଗୋଟେ ସିନ୍, ମୋର ମୋଟେ ପ୍ରମୋସନ୍ ହେଉନଥିଲା, ମୋର ତଳ ଜୁନିୟରମାନଙ୍କର ପ୍ରମୋସନ୍ ହେଉଥିଲା। ଗୋଟେ ସିନ୍ ଥିଲା, ମୁଁ ଆସିକି ଇନ୍ସପେକ୍ଟରଙ୍କ ଘରେ ଯେମିତି କନେଷ୍ଟବଳ ମାନେ କାମ କରନ୍ତି ସେମିତି ମୁଁ କରୁଥିଲି। ମୁଁ କହିଲି, ମୋ ସ୍ତ୍ରୀ କହିଲା ଯେ ତୁମେ ଗୋଟେ କାନ୍ଦିକି ତାଙ୍କୁ ଅଭିନୟ କରୁନ ଯାଇକି ଇନ୍ସପେକ୍ଟରଙ୍କ ପାଖେ, ତୁମ ପ୍ରମୋସନ୍ ଜଲ୍ଦି ହେଇଯିବ। ତେଣୁ ମୁଁ କହିଲି ହଁ, ସେ ଠିକ୍ କଥା। ଆଉ ସକାଳେ ଆସିଲି, ମୁଁ ଛିଡ଼ା ହେଲି, ସାର୍ ବାହାରି ଯାଉଛନ୍ତି, ମୁଁ କାନ୍ଦିଲି। ମାନେ ମୁଁ ଛିଡ଼ା ହେଇକି ଏମିତି ଏମିତି ହାତ କରୁଛି। ସେଠୁ ଇନ୍ସପେକ୍ଟର ଦେଖିଲେ, କ'ଣ ହରିବୋଲ ସବୁବେଳେ ଛାଡ଼ିଲା ବେଳେ ହସିକି କୁହେ, ଆଜି ମନ ଦୁଃଖରେ କ'ଣ ହେଲା ହରିବୋଲ ପଚାରିଲେ। ସେ ପଚାରିଲେ, ଆରେ ହରିବୋଲ କ'ଣ? ବୁଝିଲେ ସାର୍, ଘରେ ବୁଢ଼ା ବାପା, ଆଖିକି ଦେଖାଯାଉନି। ବୋଉ ବେଡ ଉପରେ ପଡ଼ିଛି, ଉଠି ପାରୁନି। ଘରେ ଚାରି ଚାରିଟା ଭଉଣୀ, ବାହା କରିପାରିଲିନି। ବୁଝିଲେ ସାର୍, ଆପଣ ମହାନ୍ତିର କଲେ, ଛୋଟରାରେ କଲେ, ହେଲେ ମତେ ଗୋଟାଏ ବି ଷ୍ଟାର ଦେଲେନି। ମୁଁ ନିଜେ ବି ବାହା ହେଇପାରିଲିନି କମ ଦରମା ଯୋଗୁ।
ବୋଉ, ମୁଁ ଆଉ ପୁଲିସ ଚାକିରି କରିବାକୁ ଚାହୁଁନି ଲୋ। ଦେଖିବେ ସାର୍, ହରିବୋଲ ଭଳିଆ ଜଣେ ଡେଡିକେଟେଡ୍ ହାର୍ଡ ୱାର୍କର କନେଷ୍ଟବଳ Orient fan ତଳେ ତା ଯୌବନ ହାରି ଦେଇଛି। ଇଏ ଗୋଟେ ଥିଲା।
ବହୁତ ଚମତ୍କାର ଅଭିନୟ ଋଷି ବାବୁ। ସତରେ କିଛି କ୍ଷଣ ପାଇଁ ଆପଣ କନ୍ଦେଇ ଦେଲେ, ମୋତେ ତ କନ୍ଦେଇ ଦେବେ, ଇମୋସନାଲ୍ କରିଦେଲେ। ହସିବା ଲୋକ ବି କାନ୍ଦିଥାନ୍ତି, ପୁଣି ସଡନ୍ ଆପଣଙ୍କ ଆଖିରେ ସତ ସତିକା ଦୁଇ ଧାର ଲୁହ ବି ଆଜି ଆସିଯାଇଛି। ଏଇଠୁ ଜଣାପଡ଼ୁଛି କିଭଳି ଭାବରେ ଆପଣ ଅତି ସୁନ୍ଦର ଭାବରେ ଅଭିନୟକୁ ଆପଣ ନେଇଛନ୍ତି।
ଅଭିନୟଟାକୁ କ'ଣ କରାହେଉଛି, ଆଉ ସମସ୍ତଙ୍କୁ ବି ମୋର ଯେଉଁମାନେ ଅଭିନୟ କରୁଛନ୍ତି, ମୁଁ ତ କେଉଁଠି ପାଠ ପଢ଼ିନି, ଇଏ କରିନି। ଆପଣଙ୍କୁ ଯେଉଁ କ୍ୟାରେକ୍ଟରଟା ମିଳୁଛି, ଭାଇ ହଉ, ଭଉଣୀ ହଉ, ବନ୍ଧୁ ହଉ, ବାନ୍ଧବ ହଉ, ପୋଲିସ ହଉ, ଯାହା ହଉ, ଆପଣ ଯଦି ତା ଭିତରେ ପଶିଯିବେ, ଆପଣଙ୍କର ଅଭିନୟଟା ପୁରା ଫୁଟିକି ବାହାରିବ। ଆଉ ଆମେ ଯେଉଁ ଅଭିନୟଟା କରୁ, ସେଇ କ୍ୟାରେକ୍ଟରଟାକୁ ବି ଫଲୋ କରୁ ଯେ ଏଇ କ୍ୟାରେକ୍ଟରଟା କ'ଣ ହେଇପାରେ, ୟାର କ'ଣ କ'ଣ ଆଗ ପଛ ଅଛି, ସେ ଅରିଜିନାଲି ସେ କେମିତି। ତେଣୁ ଅଭିନୟ ସେମିତି କରାହୁଏ। ଆଉ
ଯେହେତୁ ଆପଣ ଶ୍ରୀଯୁକ୍ତ ଜୟରାମ ସାମଲଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ସାର୍ଙ୍କୁ ବି ଫଲୋ କରନ୍ତି, ନିହାତି ଜୟ ଭାଇଙ୍କର ଗୋଟେ ସୁନ୍ଦର କମେଡ଼ି ବହୁତ ଲୋକ, ବହୁତ ଦର୍ଶକ ଅଲରେଡ଼ି ଶୁଣି ସାରିଛନ୍ତି କମେଡ଼ି କିଙ୍ଗ ଜୟରାମ ସାମଲଙ୍କର। ନିହାତି ଆଜି ରୁଷି ପଟ୍ଟନାୟକ ଆପଣ ମଧ୍ୟ ଆଜି ନିଜ ନାଁରେ କମେଡ଼ି ମାଧ୍ୟମରେ ବହୁତ, ଆପଣ ମଧ୍ୟ ବହୁତ ପରିଚୟ ଲାଭ କରିସାରିଛନ୍ତି। ତ ନିହାତି ଗୋଟେ କମେଡ଼ି ଶୁଣିବା ଜୟ ସାର୍ଙ୍କର।
ଜୟ ଭାଇଙ୍କର ଏବେ ଯେଉଁଟା କହୁଥିଲି, ସେଇଟା ହେଉଛି ସତ କେବେ ଲୁଚି ରହେନାର ଥିଲା। ତେଣୁ ଜୟ ଭାଇଙ୍କର କମେଡ଼ି ମାନେ ତାଙ୍କର ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର।
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଜୟ ଭାଇଙ୍କର କୁକୁଡ଼ା ହସ ସେଇଟା ସମସ୍ତେ ଜାଣିଛନ୍ତି, କୁକୁଡ଼ା ହସ କହିଲେ ଜୟ ଭାଇଙ୍କୁ ବୁଝାଯାଏ ଏବଂ ବହୁତ ଭଲ ଲାଗେ ସେ ହସଟି ଶୁଣିବା ପାଇଁ। ଯେହେତୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଟିକେ ସେ ହସ ଟିକେ ଆଜି ଆମେ ହସିବା।
ନାଇଁ, ଜୟ ଭାଇଙ୍କର ସେଇ ହସଟା ମୁଁ ଏଇଥିପାଇଁ ହସିବିନି, ସେଇଟା ତାଙ୍କର ସିଗ୍ନେଚର ଟ୍ୟୁନ୍।
ନିହାତି, କିନ୍ତୁ ଆମେ ବହୁତ ଦିନ ହେଲାଣି ଆମେ ସେ ହସ ଆଉ ଆମେ ଜୟ ଭାଇଙ୍କ ଠାରୁ ଆମେ ଶୁଣିନାହୁଁ, କାହିଁକି ନା ନିକଟରେ ଆମେ ମଧ୍ୟ ତାଙ୍କ ପାଖକୁ ପହଞ୍ଚିଥିଲୁ, କିନ୍ତୁ ସେ ହସି ନଥିଲେ। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ଆପଣ ତାଙ୍କ ଏତେ ବଡ଼ ଫ୍ୟାନ୍ ଆଉ ଆପଣ ବି ତାଙ୍କୁ ଫଲୋ କରନ୍ତି, ତ ନିହାତି ଟିକେ ଆପଣଙ୍କ କଣ୍ଠରୁ ଆମେ ସେ ହସ ଶୁଣିବାକୁ ଚାହିଁବା।
ଏଇଟା ଗୋଟେ ତାଙ୍କର ଗୋଟେ ସିଗ୍ନେଚର ଟ୍ୟୁନ୍ଟା। ଆକ୍ଚୁଆଲି ତାଙ୍କୁ ଫଲୋ କରିବା, ସେ ତ ଭଗବାନ ଭଳିଆ ମୋତେ ମୋ ପାଇଁ ଲାଗନ୍ତି। ମୁଁ ତାଙ୍କ ସାଙ୍ଗେ ବହୁତ କାମ କରିଛି, କିନ୍ତୁ ମୋତେ ସେ ଲାଗନ୍ତି ପୁରା ଭଗବାନ। ମୁଁ ମାମୁଁ କ୍ୟାରେକ୍ଟର କରୁଥିଲି ହିରୋର, ଆଉ ସିଏ ଯେଉଁ ଝିଅ ଯିଏ ହିରୋଇନ୍ ଭଲ ପାଉଥିଲା ମୋ ଭଣଜାକୁ, ମୋ ଭଉଣୀ ଚାହୁଁନଥିଲା ତା ସାଙ୍ଗରେ ତାର ବାହାଘର। ତେଣୁ ମୋର ନେଗେଟିଭର ସେ ଯେଉଁ ଡାଇଲଗ୍ଟା ଥିଲା, ମୋତେ ତୁ ଜାଣିନୁ ବୁଝିଲୁ, ମୋ ଭଣଜାକୁ ଫସେଇକି ତୁ ବାହା ହେବା ପାଇଁ ଚେଷ୍ଟା କରୁଛୁ, ମୋ ପରିବାରରେ ତୁ ବୋହୂ ହେଇକି ଆସିବାକୁ ଚେଷ୍ଟା କରୁଛୁ। ଶୁଣୁ, ମୋ ନାଁ ହେଉଛି ସୁକୁଟା ଧଡ଼ ଧଡ଼, ଏମିତି ତତେ ପାନେ ଦେବି ଯେ 5 କିଲୋମିଟର ଭିତରେ ତୋର ପତ୍ତା ମିଳିବନି। ମୁଁ ସୁକୁଟା ଧଡ଼ ଧଡ଼, ମୁଁ ତତେ ଆଜି କହୁଛି, ଏ ଅଞ୍ଚଳ ଛାଡ଼ିକି ପଳେଇ ଯା, ନହେଲେ ତତେ ମୁଁ ସକାଳ 6ଟା ସୁଦ୍ଧା ଯଦି ଦେଖେ, ତୋର ଅଙ୍ଗ ପ୍ରତ୍ୟଙ୍ଗ କୋଉଠି ପଡ଼ିଥିବ ତତେ କେହି ଖୋଜିଲେ ବି ସାରଗୁଣା ମାନେ ପାଇବେନି। ମୁଁ ସୁକୁଟା ଧଡ଼ ଧଡ଼।
ବହୁତ ବଢ଼ିଆ ଡାଇଲଗ୍ଟି, ସୁକୁଟା ଧଡ଼ ଧଡ଼, ଗୋଟେ ଅଲଗା କମ୍ବିନେସନ୍, ଅଲଗା ନାଁ ନିହାତି।
କମେଡ଼ିର ଭିଲିଆନ, କମେଡି ନାଁଟା ଭିଲିଆନ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ କିଛି କଥା କହିଲେ ଏବଂ ବର୍ତ୍ତମାନ ଆପଣଙ୍କର ଅତୀତ ହେଉ ଏବଂ ଆପଣଙ୍କର ସ୍ୱପ୍ନ, ଆପଣଙ୍କର ସମାଜ ସେବା ଏବଂ ଆପଣଙ୍କର ପରିଶ୍ରମ, ବହୁତ କିଛି କଥା ଆଜି ଦର୍ଶକଙ୍କ ସହିତ ମନ ଖୋଲି ଆଜି ଆପଣ କଥା ହେଇଛନ୍ତି। ଏବଂ ଆମେ ବି ଚାହିଁବା ଆପଣ ଏମିତି ସମସ୍ତଙ୍କ ମନକୁ ଏମିତି ଅଭିନୟ ଦ୍ୱାରା ହସାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ହସାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।